ଏ ଦେଖୁଛନ୍ତି ସମ୍ବଲପୁରୀ ଶାଢ଼ୀ। ମ୍ୟାଡ଼ାମ ଏଇ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ ତିଆରି କରିବେ। କେମିତି ଅଛି ଶାଢ଼ୀ ଆଉ କେମିତି ବ୍ଲାଉଜ ତିଆରି ହେବ ଏବଂ କ'ଣ ଡିଜାଇନ ତିଆରି ହେବ, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଏଇ ସମ୍ବଲପୁରୀ ଶାଢ଼ୀ କେମିତି ଶାଢ଼ୀ ସେ ଭଲ ପଡ଼ୁଛି ତ? ୟାର ଆପଣ ମ୍ୟାଚିଂରେ ବ୍ଲାଉଜ ବନେଇବେ। କେମିତି ଡିଜାଇନ? ଆଜିକାଲି ମଡର୍ଣ୍ଣ ଝିଅମାନେ କ'ଣ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି?
ବହୁତ କମ୍ ଲୋକ ପିନ୍ଧୁଛନ୍ତି।
ତ ଆପଣଙ୍କର ଏଇ ଟେଲରିଂ କାମ କେତେ ବର୍ଷ ହେଲାଣି?
8 ବର୍ଷ ହେଇଯିବ।
8 ବର୍ଷ ହେଲା। ଆପଣଙ୍କର ସମୟ, ପରିବାର ସହିତ ଏ କାମ ସମୟ ଦେଇପାରୁଛନ୍ତି ପୁରା? ତ ଆପଣଙ୍କର ମଡର୍ଣ୍ଣ ମଡର୍ଣ୍ଣ ନୂଆ ନୂଆ ଡିଜାଇନ ବ୍ଲାଉଜ ବନାଉଛନ୍ତି। ତ ଜେନେରାଲି ଗୋଟେ ବ୍ଲାଉଜଟା ବନେଇବା ପାଇଁ କେତେ ଟଙ୍କା ପଡ଼େ?
ଷ୍ଟାର୍ଟିଂ ଅଛି 400।
ଷ୍ଟାର୍ଟିଂ 400, ତାପରେ ଡିଜାଇନ ନେଇକି କାମ ନେଇକି ଅଲଗା ଥାଏ। ତ ଆଜି ଯୋଉ ଝିଅମାନଙ୍କର ସାଲୱାର ସୁଟ୍ ବନାଉଛନ୍ତି?
କଟନଟା 400, ଅସ୍ତର ବାଲା 600, ସବୁ ଅଲଗା ଅଲଗା।
ସବୁ ଅଲଗା ଅଲଗା ଅଛି। ଆପଣଙ୍କର ନ୍ୟୁ ତାଜ ଟେଲର, ଏଠି ମେନ୍ସ ଓମେନ୍ସ ସବୁ କାମ ହୁଏ। କୁର୍ତ୍ତା, ଧୋତି, ପଟିଆଲା, ଖାନ ସାଲୱାର, ସାର୍ଟ, ଟ୍ରାଉଜର, ସଫାରି, ସେରୱାନ, ଯୋଉ ଯାହା ଲେଖା ହେଇଛି ସବୁ ସେଇଆ ହେଉଛି। ତ ଏଇ ଶାଢ଼ୀଟି, ସମ୍ବଲପୁର ଶାଢ଼ୀଟି, ଏତେ ପାଟଟା ଦେଖିଲେ ଯୋଉ ଆପଣଙ୍କର, ହଁ, ଏ ଶାଢ଼ୀରେ ମାନେ ଏଥିରେ ଏମିତି କ'ଣ ଅଛି ଶାଢ଼ୀରେ ଯାହାକି ଏତେ ଡିମାଣ୍ଡ ଅଛି? ଗୋଟେ ଗୋଟେ ଶାଢ଼ୀର ଦାମ 15,000, 20,000। ମ୍ୟାଡ଼ାମ, ଶାଢ଼ୀଟାର ଦାମ କେତେ ଟଙ୍କା? କଷ୍ଟମର ଅଛି। ମ୍ୟାଡ଼ାମ, ଖାଲି ଲାଷ୍ଟରେ ଆପଣଙ୍କ ଟିକେ ନାଁଟା କହିବେ। ଆଜ୍ଞା?
ସାନାଜ ବେଗମ।
ତାନାଜ ବେଗମ। ତ ଆପଣଙ୍କର ଏଇ ଟେଲରିଂ ଲାଇନ୍ 8 ବର୍ଷ ହେଲା କଲେଣି, ତା ପୂର୍ବରୁ ଦୋକାନ କଲେଣି, ତା ପୂର୍ବରୁ ଶିଖିଥିଲେ କେବେ?
ବହୁତ ଆଗରେ।
ବହୁତ ଆଗରେ। ତ ଆପଣଙ୍କର ଫ୍ୟାମିଲିରେ ଝିଅ ପୁଅ ସବୁ ଅଛନ୍ତି? ତ ଝିଅର ବାହାର ସରିଲାଣି? ବାହାର ସରିଲାଣି। ତ ଆପଣ ପୁରା ଫ୍ରିଡମ୍ ହେଇଗଲେଣି, ପୁରା ପୁରା ଟାଇମ୍ ଆପଣ ଟେଲର ଲାଇନରେ ସମୟ ଦଉଛନ୍ତି, ନାଇଁ? ତ ଆଜିକାଲି ଦେଖାଯାଉଛି ଯେ ନାରୀ ସଶକ୍ତିକରଣ, ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଆସୁଛି। ସେ ଯୋଜନା କିଛି ଆପଣ ପାଇଛନ୍ତି ଫାଇଦା କିଛି ସରକାରଙ୍କର ଯୋଜନାରେ? କିଛି ପାଇନାହାନ୍ତି। କିନ୍ତୁ ଆପଣ ପ୍ରକୃତରେ ପ୍ରାକ୍ଟିକାଲି କାମ କରୁଛନ୍ତି। କିନ୍ତୁ ସରକାରଙ୍କର ଯୋଜନା ଅଛି, କିନ୍ତୁ କେବଳ ଯୋଜନା ଆଉ ଗ୍ରୁପ ମାଧ୍ୟମରେ ରହିଯାଉଛି, ଦେଖୁଛୁ। କିନ୍ତୁ ଆପଣଙ୍କ ଭଳି ଏଇ ଟେଲର କରିବା, କିନ୍ତୁ ସରକାରଙ୍କର ଦୃଷ୍ଟି ଆଢୁଆଳରେ ଆପଣ ରହିଯାଉଛନ୍ତି ଯେ ସେଠି ସରକାର ଆଉ ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ, ନିଶ୍ଚିତ ଭାବରେ ଆପଣଙ୍କ ଆଗକୁ ବଢ଼ିପାରନ୍ତେ, ନାଇଁ? ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଗୋଟେ ସଂକ୍ଷେପରେ ଖାଲି କହିବେ, ଯୋଉ ମହିଳାମାନେ ଘରେ ବସୁଛନ୍ତି କିମ୍ବା ଆପଣ କହିଛନ୍ତି ଯେ ଖାଲି ବସିକି ରହିଲେ, କିଛି କାମ ନ କଲେ ଖାଲି ମୁଣ୍ଡରେ ଶୈତାନ ପଶନ୍ତି। ୟେସ୍, ତ ଆପଣ ଗୋଟେ ବାର୍ତ୍ତା ଦିଅନ୍ତୁ ମହିଳାମାନଙ୍କୁ ଯେ କିଛି କରିବା କ'ଣ ଏମିତି ଗୋଟେ ଦୁଇ ଲାଇନ କୁହନ୍ତୁ ଯେ ସେମାନେ କିଛି ବି ହଉ କରିବେ, କୁହନ୍ତୁ।
ମହିଳାମାନଙ୍କୁ ତ କିଛି ନା କିଛି କାମ କରିବାକୁ କର୍ତ୍ତବ୍ୟ। କାହିଁକି ବସି ରହିଲେ ତ ମୁଣ୍ଡ ଇଆଡ଼େ ସିଆଡ଼େ ଚାଲିଯିବ, ଏଇଟା ଇଆଡ଼େ ଯିବୁ, ସିଆଡ଼େ ଯିବୁ। ଖାଲି କାମରେ ବ୍ୟସ୍ତ ରହିଲେ ମାନେ ମୁଣ୍ଡଟା, ମାଇଣ୍ଡ ବି ଫ୍ରି ରହିବ ଆଉ ବହୁତ ଭଲ ବି ଲାଗିବ। କାମ ନ କଲେ ବାସ୍ ଟେନସନ୍ ହିଁ ଟେନସନ୍। ସ୍ୱାମୀ ଆସିବେ, ସେପଟୁ ଦିପଦ କହିବେ, ଏପଟୁ ଦିପଦ ଶୁଣିବ, ପଇସା ମାଗିଲେ ଝଗଡ଼ା ହେଲା। ନିଜେ ଯଦି କିଛି ବ୍ୟବସାୟୀ କଲେ ତ ଆପଣ ଆପଣଙ୍କ ଉପରେ ଡିପେଣ୍ଡ ଆଉ କରିପାରିବେନି ଅନ୍ୟ ଉପରେ। ଏଇସବୁ ରହିଲା, ଆଉ କ'ଣ।
ବହୁତ ବଢ଼ିଆ ବାର୍ତ୍ତା ଦେଲେ ଯେ କେମିତି ଆମେ ସ୍ୱାବଲମ୍ବୀ ହେବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ଦି ପଇସା କମେଇବା ଏବଂ ପରିବାର ପାଇଁ ଆମେ ସାହାଯ୍ୟ କରିବା, ହେଲ୍ପ କରିପାରିବା ଯେ ମୁଁ ନିଜେ କିଛି କମେଇ ପାରୁଛି ଆଉ ଆତ୍ମନିର୍ଭର ହେଇପାରିବା। ଆମେ କାହା ଉପରେ କିଛି ଖର୍ଚ୍ଚ କରିବା ପାଇଁ ମଧ୍ୟ ଆମେ କାହା ଉପରେ ଡିପେଣ୍ଡେବଲ କହିହେବାନି। ତ ନିଶ୍ଚିତ ଭାବରେ ଆଜିର ନାରୀ ଶକ୍ତି, ନାରୀ ସମାଜ, ଯେଉଁମାନେ କିଛି କରୁନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଦେଖି କିଛି କରିବାର ସଂକଳ୍ପ ନିଅନ୍ତୁ। ମ୍ୟାଡ଼ାମ ଯେଉଁଭଳି କହିଲେ, ନିଜ ପରିବାର ସହିତ ମଧ୍ୟ ପରିବାରକୁ ଦେଖି, ରୋଷେଇ କରି, ଘର କାମ କରି, ତାପରେ ମଧ୍ୟ ଏଠି ଟେଲର ଦୋକାନ କରିଛନ୍ତି ଏବଂ ସବୁ କାଟେଗୋରୀର କଷ୍ଟମରମାନଙ୍କୁ ସାଟିସ୍ଫାକ୍ସନ୍ କଲା ଭଳିଆ କାମ ସେ କରୁଛନ୍ତି। କାହାର ମଡର୍ଣ୍ଣ ଡିଜାଇନର ବ୍ଲାଉଜ ହଉ, କାହାର ଟ୍ରାଡିସନାଲ ଡିଜାଇନର ବ୍ଲାଉଜ ହଉ କିମ୍ବା ସାଲୱାର ସୁଟ୍ ହଉ, ସବୁ ପ୍ରକାର କାର୍ଯ୍ୟ ସେ କରୁଛନ୍ତି। ଏବଂ ମ୍ୟାଡ଼ାମ ଗୋଟେ କଥା କହିଲେ, ସବୁଠାରୁ ଭଲ ଲାଗିଲା ଯେ କିଛି କରନ୍ତୁ, ଖାଲି ବସନ୍ତୁ ନାହିଁ। ଖାଲି ବସିଲେ ମୁଣ୍ଡଟା ଇଆଡ଼େ ସିଆଡ଼େ ଯିବ। ଆଜ୍ଞା, ଇଏ ହେଉଛି କଟକ ଚୌଧୁରୀ ବଜାରରେ ମ୍ୟାଡ଼ାମ କରିଛନ୍ତି ଟେଲର। ଟେଲର ନାଁ ଅଛି ନ୍ୟୁ ତାଜ ଟେଲର। ଶାହନାଜ ଟେଲର। ଆପଣ ସାର୍ଙ୍କର ଅଛି ନ୍ୟୁ ତାଜ ଟେଲର। ହଁ, ମ୍ୟାଡ଼ାମଙ୍କ ଟେଲର ନାଁ ହେଉଛି ଶାହନାଜ ଟେଲର। ଇଏ ଅଛି ଆପଣଙ୍କର ଚୌଧୁରୀ ବଜାରରେ କେଉଟ ସାହି ପାଖରେ। ଆଉ ସାର୍ଙ୍କର ଟେଲର ବି ମଧ୍ୟ ଅଛି ନ୍ୟୁ ତାଜ ଟେଲର, ସେ ହେଉଛି ହାତୀ ପୋଖରୀରେ ନାଇଁ। ଏବଂ ହଜବ୍ୟାଣ୍ଡ ୱାଇଫ୍ ବୋଥ୍ ଟେଲରିଂ ନାଇଁ। ମାସିକ ଇନକମ୍ ଆପଣଙ୍କର ବେଶୀ ଅଧିକା ହୁଏ ନା ସାର୍ଙ୍କର ବେଶୀ ଅଧିକା ହୁଏ?
ଏଇଟା କିଛି କହିହବ।
ତଥାପି 19-20 କେବେ କେବେ ଆପଣଙ୍କ ଆଗକୁ ପଳାଉଥିବେ, ଆପଣ ଦେଖାଉଥିବେ ହିସାବ ଯେ ଆଜ୍ଞା ଦେଖନ୍ତୁ, ଏ ମାସରେ ମୋର ଅଧିକ।
ଆମେ ତ ହିସାବ ଧରୁନୁ, ଆମ ତ ପିଲା ପଛରେ ଲାଗୁଛି, ଆଉ କଣ।
ଆପଣଙ୍କର ପୁଅ ଝିଅ କଣ ଅଛି?
ଗୋଟେ ପୁଅ, ଗୋଟେ ଝିଅ।
ଝିଅ ତ ବାହାଘର ହେଇ ସାରିଲା କହିଲେ।
ପୁଅଟା ଆଇଟିଆର କଲେଜ ପଢୁଛି।
ପୁଅ ଆଇଟିଆର ରେ ପଢୁଛି। ଯାହା ହଉ, ଟେଲର କାମ କରି ପୁଅକୁ ଆଇଟିଆର ରେ ପଢୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଓ ବହୁତ ଭଲ ଯେ ଶିକ୍ଷାକୁ କୋଉଭଳି ଭାବରେ ଆପଣ ବୁଝିଛନ୍ତି, ପିଲାକୁ ଶିକ୍ଷିତ କରିବା ଏବଂ ଆଗକୁ ବଢ଼ିବା। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ବହୁମୂଲ୍ୟ ସମୟ ନେଇ ଏବଂ ଅନୁପ୍ରାଣିତ ହେବେ କିଛି ମହିଳା, କିଛି ଝିଅ ଆପଣଙ୍କର ଏଇ କାର୍ଯ୍ୟକୁ ଦେଖି ନିଶ୍ଚିତ ଭାବରେ କିଛି କରିବା ପାଇଁ ସଂକଳ୍ପ ନେବେ। ଧନ୍ୟବାଦ।